ମେଗା ହର୍ବାଲ ବୃକ୍ଷରୋପଣ ଅନୁଷ୍ଠିତ। ଏକତା ଏବଂ ପରିବେଶ ଚେତନା ପ୍ରତିପାଦନ କରି ସିନ୍ଦୁର ବାହାଲରେ ଏକ ଉଲ୍ଲେଖନୀୟ ବୃକ୍ଷରୋପଣ ସମାରୋହ ବୃଦ୍ଧି ପାଇଛି। ଡିଏଫ୍ଓ ଶ୍ରୀ ନୀତିଶ କୁମାର, ବନ ବିଭାଗ କର୍ମଚାରୀ ଓ ବଲାଙ୍ଗୀରର 189 ସିଆର୍ପିଏଫ୍ ବାଟାଲିୟନର ସମ୍ମାନଜନକ ଉପସ୍ଥିତି ସହିତ 1000 ବିଭିନ୍ନ ଉଦ୍ଭିଦ ପ୍ରଜାତି ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ବୃକ୍ଷରୋପଣ ପ୍ରୟାସରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ସିଆର୍ପିଏଫ୍ କର୍ମଚାରୀଙ୍କୁ ଶୁଭେଚ୍ଛା ସହ ସେମାନଙ୍କର ଉତ୍ସର୍ଗୀକୃତତା ଏକାଧିକ ଭବିଷ୍ୟତ ପାଇଁ ପଥ ପରିଷ୍କାର କରେ ଓ ଏହି ପ୍ରଶଂସନୀୟ ପଦକ୍ଷେପରେ ଉତ୍ସାହଜନକ ଯୋଗଦାନ ପାଇଁ ବଲାଙ୍ଗୀର ରେଞ୍ଜ କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି। ସାମୂହିକ ଭାବରେ ସିନ୍ଦୁର ବାହାଲରେ 10,000 ଗଛ ଲଗାଯିବା ସୂଚନା ଦେଇଛନ୍ତି ସଦର ରେଞ୍ଜର କେଶବ କିଶୋର ନାୟକ।
ଏଇଟା ଅର୍ବାନ୍ ଟ୍ରି ପ୍ଲାଣ୍ଟେସନ୍ ଆମର ଗୋଟେ ସ୍କିମ୍ ଅଛି। ସେ ସ୍କିମ୍ରେ ସିନ୍ଦୁରବାହାଲ ନିକଟରେ ଗ୍ରାମ୍ୟ ଜଙ୍ଗଲ ଏରିଆରେ 10,000 ଗଛ ଲଗା ହେବ ସେଠି। କିନ୍ତୁ ଆଜି ଡିଏଫ୍ଓ ସାର୍ଙ୍କର ଉପସ୍ଥିତିରେ ସିଆର୍ପିଏଫ୍ ଯବାନମାନେ ସମସ୍ତେ ଥିଲେ, କମାଣ୍ଡାଣ୍ଟ ଥିଲେ। ଆଜି ଶୁଭ ଦିଆହେଲା। ଆଜି 1000 ଗଛ ସେଠି ଲାଗିছে। କାଲିଠୁ କମ୍ପ୍ଲିଟ୍ ହେବ ସେ ପ୍ଲାଣ୍ଟେସନ୍। 3-4 ଦିନ, 5 ଦିନ ଭିତରେ ଆମେ ସେ ପ୍ଲାଣ୍ଟେସନ୍ ସାରିବୁ। ହଁ, ନିହାତି ନିହାତି ଭାବରେ। ସେଇଠି ବହୁତ ଆଗରୁ ଗୋଟେ ପ୍ଲାଣ୍ଟେସନ୍ ବି ଥିଲା, ସେଟା ନଷ୍ଟ ହେଇଯାଇଥିଲା। ଆମେ ସେଟାକେ ରିଭାଇଭ୍ କରୁଛୁ। ଏବେ ସେ ଜାଗାରେ ପୁଣି ଗଛ ଲଗେଇକିରି ତାକୁ ତାର ବାଡ଼ା ଦିଆହେବ, ଗେଟ୍ କରାହେବ, ପବ୍ଲିକ୍ ଲାଗି ଭିତରେ ବୁଲାବୁଲି କରବାର୍ ଲାଗି ବି ସୁବିଧା କରିଦିଆହେବ। ଅର୍ବାନ୍ ଟ୍ରି ପ୍ଲାଣ୍ଟେସନ୍ ଆପଣମାନେ ଜାଣିଥିବେ, ଖମାରମୁଣ୍ଡାରେ ଗତ ବର୍ଷ ଯେନ୍ ହିସାବରେ କରାହେଇଛି, ଏ ବର୍ଷ ସିନ୍ଦୁରବାହାଲରେ ବି ସେ ପ୍ରକାର ପ୍ଲାଣ୍ଟେସନ୍ କରାହେବ। ଏଠି ଲାଗିଛେ ଆପଣଙ୍କର ଡୁମେର ଲାଗିଛେ, ଲିମ୍ ଲାଗିଛେ, ଶିଶୁ ଲାଗିଛେ, ଗମ୍ଭାରୀ ଲାଗିଛେ। ତାପରେ ଫଳ ଗଛ ହିସାବରେ ପଣସ ଲାଗିଛେ, ଜାମୁ ଲାଗିଛେ, ମାୟା ଲାଗିଛେ, ବଢ଼ଲ ଲାଗିଛେ ଇତ୍ୟାଦି ସବୁ ମିଶାଗୁଲା ସବୁ ପ୍ରକାର ଗଛ ଲାଗିଛେ। ସୁରକ୍ଷା ଲାଗି ସେନେ ୱାଚ୍ ଆଣ୍ଡ ୱାର୍ଡ଼ର ପ୍ରୋଭିଜନ୍ ଅଛି। ଆମର ଯେନ୍ଟା ସ୍କିମ୍ରେ ଯେନ୍ ବ୍ୟବସ୍ଥା କରାହେଇଛେ, ସେ ହିସାବରେ ସେନେ ୱାଚର୍ ରହିବେ, ଜଗା ରଖା ହେବା। ତାର ବାହାରେ ଚେନ୍ ଲିଙ୍କ୍ ଫେନ୍ସ କରିଦିଆହେବା, ବାଡ଼ା ଦେଇ ଦିଆହେବା। ଭିତରେ ଗାଈ ଗୋରୁ ବିଲକୁଲ ସେ ଭିତରକେ ପଶି ନାଇଁ ପାରେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଣଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।